ସମକୁ ନମସ୍କାର। ହାଏ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସମକୁ ସ୍ୱାଗତ କରୁଛେ। ଆଜ ମୁଇଁ ଖରମୁଣ୍ଡା ନ ଅଛେ ଆମର ଗାଁରେ, ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ ଥିବାର। ତ ଇନୁ ଆଜି ଗୋଟେ ଫୁଟବଲ ଟୁର୍ନାମେଣ୍ଟ ହଉଛେ ସ୍ୱର୍ଗତ ଅକ୍ଷୟ ବାରିକଙ୍କ ସ୍ମୃତିରେ। ପ୍ରତିବର୍ଷ ଫୁଟବଲ ଟୁର୍ନାମେଣ୍ଟ ଆମର ଗାଁରେ ହେସି। ଆସୁନ୍ ଦେଖମା। ମୁଇଁ ଇନୁ ଟିକଟ କାଉଣ୍ଟରରେ ଅଛେ, ଆଉ ଭାଇମାନେ ଟିକଟ କାଟୁଛନ୍। ଆମର କୁଶ ଅଛନ୍ ଟିକଟ କାଉଣ୍ଟର ନୁ, ଆମର ଗାଁର ମଣ୍ଟୁ ଭାଇ ଆଉ କୁଶ ଭାଇ ଅଛନ୍। ମୋର୍ ସାଙ୍ଗେ ମୋର୍ ଦଦା ଆଇଛନ୍, ପୁଟୁ ଦଦା। ଆଉ ଆସନ୍ ଦେଖମା ଖେଲ କେନ୍ତା ହଉଛେ। ଏଟା ପପୁ ଭାଇ ବି ଅଛନ୍ ଟିକଟ କାଉଣ୍ଟର ନୁ। ଆସନ୍ ଦେଖମା। ଭିଡ଼ ଜବରଦସ୍ତ ହେଇଛନ୍, ଆପଣମାନେ ଦେଖିପାରୁଥିବେ। ଗାଡ଼ି ମଟର ସଂଖ୍ୟା ବି ଷ୍ଟାଣ୍ଡ କରାହେଇଛି ଏଟା। ପୁରା ଜବରଦସ୍ତ ଭିଡ଼ ଅଛି। ଆପଣମାନେ ଆବାଜ ଶୁନି ପାରୁଥିବେ। ଆଠଟା ଟିମ୍ ଇନୁ ଖେଲୁଛନ୍ ସେମିଫାଇନାଲ। ସେମିଫାଇନାଲର ପହଲା ମ୍ୟାଚ୍ ବରଗଡ଼ ଆଉ ସିକିଟି ମଧ୍ୟ ଇହାନି ହଉଛେ। ଖେଲଟା ଷ୍ଟାର୍ଟ ହେଲା। ଗ୍ୟାଲେରୀ ଉପରେ ବସିଛନ୍। ସର୍ବମୋଟ ଆଠଟା ଦଲ ଖେଲୁଥିଲେ, ଆଉ ଇହାନି ଦୁଇଟା ସେମିଫାଇନାଲ ହେବ। ବହୁତ ଭିଡ଼ ଅଛନ୍। ଖେଲ ଷ୍ଟାର୍ଟ ହେଇଗଲା। ଗୌରାଙ୍ଗ ପାଣ୍ଡେ ଖେଲ ଷ୍ଟାର୍ଟ କରୁଛନ୍। ରେଫରି ହିସାବେ ତରଣୀ ଆଜ୍ଞା ଅଛନ୍। ଗୌରାଙ୍ଗ ପାଣ୍ଡେ ଖେଲ ଖେଲଉଛନ୍। ପାର ହେଇଗଲା।
ଆରି ମାନେ ସବୁ ବରଗଡ଼ ଏକା ହବା।
କରନ ବି ନା ପଲେଇ ପାରେ, ଯେଡ଼େ ପିଲା ପଲେଇ ନା ପାରେ, ନା ଲଟକି ଯେନ୍ ପୁରା ହେନ୍ତା। ଲଟକି ଯେନ୍ କାଁ ଲଟକି ଯେନ୍ ନା କାଁ?
କେନ୍ ଯୋଗ ନା ହୋ?
ହରବର ହେଇଛନ୍ତି, ଘବର ହେଇଛନ୍ତି ପୁରା। କେତେ ପଡ଼ା ସବୁ ଚାପି ଯାଉଛ। ନା ପାରନ।
ଏ ନା ପଲାବୁ, ଠିଆ ହେଇଥିବୁ। ନା ପଲା। ଏ ନା ପଲାବୁ, ଠିଆ ହେଇଥା।
କେନ୍ ପାର୍ଟି ହୋ ଭାଇ? ଠିକ୍, ଠିକ୍। ଇହାନି ବର୍ତ୍ତମାନ 2 ନମ୍ବର ସେମିଫାଇନାଲ ଚାଲବା। କେଶବ 11 ଆଉ ବୁଢ଼ାସମର ଦେଉଲି ପାର୍ଟି ମଧ୍ୟରେ ଫୁଟବଲ ଟୁର୍ନାମେଣ୍ଟର ଲଢ଼େଇ ହେବା। ଆଉ ଅନିଲ ଆଜ୍ଞା ଷ୍ଟାର୍ଟ କଲେନ ସେଠି ପକେଇ କରି। ସ୍ୱାଧୀନ ଆଉ ତରଣୀ ଆଜ୍ଞା ରେଫରି ହିସାବେ ଅଛନ୍, ଖେଲକେ ଖେଲଉଛନ୍। ଦେଖମା କେନ୍ତା ମ୍ୟାଚ୍ ଲାଗବା। ପୁରା ପଡ଼ିଆ ସାରା ସବୁଆଡ଼େ ଲୋକ ଆପଣମାନେ ଦେଖୁଥିବେ। ଆଉ ଫୁଟବଲ ଖେଲର ମଜା ବହୁତ ବଢ଼ିଆ ଲାଗ୍ସି। ବସିଛନ୍ ସିଧା ଗ୍ୟାଲେରୀ ଉପରେ ଦର୍ଶକ ମାନେ ଆଉ ଦେଖୁଛନ୍, ଆପଣ ବି ଦେଖିପାରୁଥିବେ। ଆମର ଗାଁନ ଏଇଟା ଫୁଟବଲ ଟୁର୍ନାମେଣ୍ଟ ହଉଛେ, ଅକ୍ଷୟ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ପ୍ରତିବର୍ଷ ହେସି। ପ୍ଲେୟାର ମାନେ ସବୁ ନିଜର ନିଜର ପୋଜିସନ ନେଲେନ। ଖେଲଟା ଷ୍ଟାର୍ଟ ହେଇଗଲା। 2 ନମ୍ବର ସେମିଫାଇନାଲ ମ୍ୟାଚଟା। ପଦମପୁର ଦେଉଲି ଭର୍ସେସ୍ କେଶବ 11 କାଁସି।
ନମ୍ବର ବଲ୍ ଦେଇଛେ।
ଏ ମୋର ବଲ୍ ଦେଇছে।
ଟିକେ ଟିକେ ଗୋଲ ହେବାର୍କେ ରହେଲା।
ନେକ୍ସଟ ଫାଇଟର ଦେଖିନ ଭାଇ, ଫାଇଟର ବୋ। ଏବେ ଇନକେ ହେଇଥିଲେ ଇଏ ପରମ ଫକିର ସେଟା ଶୁଣିଲ ନା? ହେଲା ପରେ ବି
ଯା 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 ଯା।
ସବୁ ସେ ୟୁବରାଜ ସିଂ କାକା ସବୁ କ୍ରିକେଟର ଫ୍ୟାନ୍।
ଆରେ ଯା, ଢୁକା ରେ ଢୁକା।
ଆଉଟ୍।
ଆସିଗଲା ରୀତା ସାହୁ।
ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ବର୍ତ୍ତମାନ ଆସୁଛନ୍, ଆପଣମାନେ ଦେଖିପାରୁଥିବେ। ଆମର ବୟନ ଶିଳ୍ପ ଓ ହସ୍ତତନ୍ତ୍ର ମନ୍ତ୍ରୀ ରୀତା ସାହୁ ଆମର ଗାଁକେ ଆସୁଛନ୍, ଆପଣମାନେ ଦେଖିପାରୁଥିବେ। ପଞ୍ଚାନନ ଆଜ୍ଞା ତାଙ୍କୁ ସ୍ୱାଗତ କଲେ ସମ୍ମାନିତ କରି। ମୋତିରାମ ସାହୁ ଆଜ୍ଞା ବି ଆସିଛନ୍।
ଏନ୍ତାଟା ବେଲେ ଟେକା ଜୁହାର କରିଦେଲେ ମାର ଧର ନାଇଁ ପରେ
ପଦମପୁର କେଶବ ଇଲେଭେନକୁ ଗୋଟେ ଗୋଲ ଦେଲେ, ଆପଣମାନେ ଦେଖିଲେ।
ଆଜି ଖରମୁଣ୍ଡା ଗାଁରେ ଯେନ୍ ଫୁଟବଲ ଟୁର୍ନାମେଣ୍ଟ, ଅକ୍ଷୟ ମେମୋରିଆଲ୍ ଫୁଟବଲ ଟୁର୍ନାମେଣ୍ଟ ମ୍ୟାଚ୍ ହଉଛେ, ସେ ଅକ୍ଷୟ ବାରିକ ଆପଣମାନେ ଦେଖିପାରୁଛନ୍ ତାଙ୍କୁ। ବର୍ତ୍ତମାନ ସେ ଦୁନିଆରେ ନାହାନ୍ତି। ତାଙ୍କର ସ୍ମୃତିରେ ଏଇ ଆଜି ଖରମୁଣ୍ଡା ଆଥଲେଟିକ୍ ଆସୋସିଏସନ୍ ତରଫରୁ 15ତମ ଏକଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରାଯାଉଛି। ତାଙ୍କର ଫଟୋ।
ୟାନି ଫାଇନାଲ ମ୍ୟାଚ୍ ପଦମପୁର ରାଇଜିଂ ଷ୍ଟାର ଦେଉଲି ଭର୍ସେସ୍ ସିକିଡି ଫୁଟବଲ ଟୁର୍ନାମେଣ୍ଟ ଚାଲିଛେ। ଫାଇନାଲ ମ୍ୟାଚ୍ ଏଇଟା। ମ୍ୟାଚ୍ ପରିଚାଳନା କରୁଛନ୍ ସ୍ୱାଧୀନ ମଲ୍ଲିକ, ଅଜୟ ପ୍ରଧାନ ଆଉ ଅନିଲ ଭାଇ। ଆପଣମାନେ ଦେଖିପାରୁଛନ୍ ଫାଇନାଲ ମ୍ୟାଚ୍ ଅକ୍ଷୟ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ 2023। ଅକ୍ଷୟ ବାରିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଟୁର୍ଣ୍ଣାମେଣ୍ଟଟା ହେଉଛି। ଆଉ ଏଇଟା ଏଇ ବର୍ଷ 15ତମ ଫୁଟବଲ ଟୁର୍ନାମେଣ୍ଟ ଚାଲିଛି। ସିକିଟି ଗୋଟେ ଗୋଲ ହେଇଥିତା, ବଞ୍ଚିଗଲା। ପ୍ଲେୟାର ଧରାଶାୟୀ ହେଇଛନ୍, ପଡ଼ିଗଲେ।
ଆପଣମାନେ ଦେଖୁଛନ୍, ଇହାନି ପେନାଲ୍ଟି ଚାଲବା ପଦମପୁର ଦେଉଲି ଭର୍ସେସ୍ ସିକିଡି। ଫାଇନାଲର ପେନାଲ୍ଟି। ଆଉ ଦେଖମା ମ୍ୟାଚ୍। ଛିନିଦେଲେ ଗୋଲକି ଭାଇ। ସିକିଡି ଏବଂ ପଦମପୁର ଦେଉଲି ଦଳ ବସିଛନ୍। ଗୋଲ, ବହୁତ ବଢ଼ିଆ। ଗୋଲ, ସିକିଡି ବାଲେ ଗୋଲ ଦେଲେ।
ଦର୍ଶକ ମ୍ୟାଚ୍ର ଉପଭୋଗ କରୁଛନ୍। ଆପଣମାନେ ଦେଖିପାରୁଛନ୍, ବାଉଣ୍ଡ୍ରିର ଉପରେ ବି ଠିଆ ହେଇଛନ୍ କିଛି ଦର୍ଶକ।
ଫାଇନାଲ ଖେଲୁଥିବା ଉଭୟ ଦଳକୁ ଅନୁରୋଧ, ଖେଳ ସରିଲା ପରେ ଶୀଘ୍ର ମଞ୍ଚ ନିକଟକୁ ଆସିବେ। ଫାଇନାଲ ଖେଲୁଥିବା ଉଭୟ ଦଳକୁ ଅନୁରୋଧ, ଖେଳ ସରିଲା ପରେ ଏପଟ ସେପଟ ନ ହୋଇ ମଞ୍ଚ ନିକଟକୁ ଆସିବେ। ଆମର ଉଦଯାପନୀ ସମାରୋହ ଶୀଘ୍ର ସାରିବା।
ଓ ବରାସମର ଦଳ ଜିତିଗଲେ, କଂଗ୍ରାଚୁଲେସନ୍ ତାହାକୁ।
ପଦମପୁର ଦଳ ଆଜି ଫାଇନାଲରେ ବିଜୟ ଲାଭ କଲେ। ପଦମପୁର ଦଳ ଫାଇନାଲରେ ବିଜୟ ଲାଭ କଲେ।
ପଦମପୁର ଦେଉଲି।
ଉଭୟ ଦଳକୁ ମୁଁ ଅନୁରୋଧ କରିବି, ମଞ୍ଚ ନିକଟକୁ ଆସିବେ। ଆମର ପୁରସ୍କାର ବିତରଣ ଉତ୍ସବ ଆମେ ଶୀଘ୍ର ସମାପନ କରିବା। ସେମାନେ ମଞ୍ଚ ନିକଟକୁ ଶୀଘ୍ର ଆସିବେ। ଖେଳ ପରିଚାଳନା କରୁଥିବା ଆମର ରେଫରୀ ଦଳକୁ ଅନୁରୋଧ କରିବି, ଶୀଘ୍ର ମଞ୍ଚ ନିକଟକୁ ଆସିବେ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଖେଳ ସରିଯାଇଛେ ଆଉ ଏଇଟା ଉଦଯାପନୀ ଉତ୍ସବ।
ରେଫରୀ ଦଳରେ ଅଛନ୍ ତରଣୀ ଲୁହା, ଗୌରାଙ୍ଗ ପାଣ୍ଡେ, ଅନିଲ ଆଜ୍ଞା, ଅଜୟ ପ୍ରଧାନ, ସ୍ୱାଧୀନ ମଲ୍ଲିକ। ଅକ୍ଷୟ ମେମୋରିଆଲ ଏକଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ବର୍ତ୍ତମାନ ଫାଇନାଲ ଖେଳ ଦେଉଳି ଆଉ ସିକିଟି ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଖେଳରେ ଦେଉଳି ଦଳ ବିଜୟ ଲାଭ କରିଛନ୍ତି। ଉଭୟ ଦଳକୁ ଆମର ଖରମୁଣ୍ଡା ଆଥଲେଟିକ୍ ଆସୋସିଏସନ ତରଫରୁ ଆମେ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛୁ। ଆଜି ଦିନସାରା ଖେଳଟା ବହୁତ ଉତ୍ସାହରେ ସମସ୍ତ ଦଳ ପାର୍ଟିସିପେଟ୍ କଲେ ଏବଂ ସବୁ ଦଳ ଭଲ ଭାବରେ ଖେଳ ପ୍ରଦର୍ଶନ କରିକିରି ଆଜି ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟକେ ସଫଳ କରିଥିବାର ଲାଗି ସବୁ ଦଳକୁ ଆମର ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ତଥା ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ଆମେ ଆଉ ବିଳମ୍ବ ନାଇଁ କରୁ ଆଉ ଆମର ଯେ ରେଫରୀ ଦଳକୁ ଆମର ଅନୁଷ୍ଠାନ ତରଫରୁ ସମ୍ମାନିତ କରମୁ। ସେମାନେ ସୁଚାରୁ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ଖେଳକେ ପରିଚାଳନା କଲେ। ସର୍ବପ୍ରଥମେ ମୁଇଁ ଅନୁରୋଧ କରମି ତରଣୀ ଲୁହା ଆଜ୍ଞାକୁ, ଆସିବେ, ତାଙ୍କୁ ଆମେ ଉପଢୌକନ ଦେଇକରି ସମ୍ମାନିତ କରମୁ। ତରଣୀ ଲୁହା ଆଜ୍ଞା।
ଏ ମୋବାଇଲ ଚାର୍ଜର ଲାଗେ ତ।
ତାପରେ ଗୌରାଙ୍ଗ ପାଣ୍ଡେ। ଇଆଡ଼େ ବି ଟିକେ।
ହ୍ୟାଲୋ।
ତାପରେ ଅନିଲ ଆଜ୍ଞା।
ତାପରେ ଅଜୟ ପ୍ରଧାନ, ଆମର ଅନୁଷ୍ଠାନର ବରିଷ୍ଠ ଖେଳାଳି ତଥା ଉପଦେଷ୍ଟା ରାଧେଶ୍ୟାମ ବରିହା ଆଜ୍ଞା ସମ୍ମାନିତ କରୁଛନ୍। ସିଆଡ଼େ ସିଆଡ଼େ ଟିକେ। ସ୍ୱାଧୀନ ମଲ୍ଲିକ। ଭିତରୁ ଆମେ ଆମର ବେଷ୍ଟ ପ୍ଲେୟାର ମାନଙ୍କୁ ଯେନ୍ମାନଙ୍କୁ ଚୟନ କରାଯାଇଛି ତାଙ୍କୁ ପୁରସ୍କୃତ କର୍ମା। Best defender Deepak Seth, jersey number 5, security team. ତାଙ୍କୁ ଅନୁରୋଧ କର୍ମେ ମଞ୍ଚ ନିକେ ଆସିବେ। Best defender. Man of the tournament, jersey number 10, ହଁ, ପଦମପୁର ଦେଉଳି ଟିମ୍ର ଜର୍ସି ନମ୍ବର 10।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଆଉ ଗୋଟେ ଅଛି ବେଷ୍ଟ ଗୋଲକିପର, ବେଷ୍ଟ ଗୋଲକିପର ବି ସେ ପାଇଛନ୍ ଆମର ପଦମପୁର ଦେଉଳି ଟିମ୍ର ବେଷ୍ଟ ଗୋଲକିପର। ଆମର ରନର୍ସ ଟିମ୍ ସେକ୍ରେଟାରୀ ଟିମ୍ର କ୍ୟାପ୍ଟେନକୁ ଡାକମୁ, ମଞ୍ଚ ନିକେ ଆସିବେ ଆଉ ତାଙ୍କର ପ୍ଲେୟାର ଧରିକରି ଆସିବେ, ତାଙ୍କର ଟ୍ରଫି ଗ୍ରହଣ କରିବେ ସେକ୍ରେଟାରୀ ଟିମ୍।
ଏ କର ଏ ଆସର ଦୁଇ ଚାରି ଜଣ।
ବର୍ତ୍ତମାନ ଆମର ୱିନର ଟ୍ରଫି ନେବାର ଲାଗି ଆସିବେ ପଦମପୁର ଟିମ୍ କ୍ୟାପ୍ଟେନ ଆଉ ତାଙ୍କର ସବୁ ପ୍ଲେୟାରକୁ ମଞ୍ଚକେ ଡାକମୁ, ମଞ୍ଚକେ ଆସିବେ ଆଉ ତାଙ୍କର ଟ୍ରଫି ସାଙ୍ଗେ ପୁରସ୍କାର ରାଶି ଗ୍ରହଣ କରିବେ।
ଓକେ। ଆଜ୍ଞା, ଆମକୁ ଡାକ ଦିଅନ, ଇଆଡ଼େ ହେଲେ ଠିକ ହେବା। ଇଆଡ଼କେ ପଳେଇ ଆସନ୍ତୁ ଆଜ୍ଞା, ବାହାରକେ ପଳେଇ ଆସନ୍ତୁ, ଫଟୋ ଭଲ ଲାଗବା। ର ରେ। ଇଆଡ଼କେ ମୁହଁ କର୍ମା, ଆଜ୍ଞା, ଆମକୁ ଡାକି। ତମେ ତ ଆବ ଆଗରେ।
Thank you, thank you, thank you.
ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ସେକ୍ରେଟାରୀ ଟିମ୍ର କ୍ୟାପ୍ଟେନ ଭାଇ। ଆଜି ତାଙ୍କର ଟିମ୍ ବହୁତ ଉନ୍ନତ ଖେଳ ପ୍ରଦର୍ଶନ କଲେ। ଖେଳରେ ଯେହେତୁ ଜଣେ ଜିତବା ଆଉ ହାରବା।
ଏଇଟା ଗୋଟେ ଇତିହାସ ଅଛେ। ଆମେ 9ଟା ପ୍ଲେୟାର ଖେଲି ଯାଇଥିଲୁ ଆଉ ସେ 9ଟାରେ ବି ଫିଲ୍ଡ ଆମେ ଜିତିକିରି ଯାଇଛୁ। କେବେ ବି ଆମେ ନାଇଁ ହାରବାର୍ ତେଲ, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ଆଗାମୀ ଦିନରେ ଯେବେ ବି ଯେତେ ଦିନ ଯାକ ବି ମ୍ୟାଚ୍ କରୁଥିବେ ଇନ ଆମକୁ ନିଶ୍ଚିତ ହିସାବେ ଡାକବେ ଆଉ ନିଶ୍ଚିତ ହିସାବେ ଆମେ ଇନକେ ଆସମୁ। ଧନ୍ୟବାଦ।
ଟିମ୍ କ୍ୟାପ୍ଟେନ ତାଙ୍କର ବକ୍ତବ୍ୟ ବହୁତ ବଢିଆ ଲାଗିଲା। ଖରମୁଣ୍ଡା ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଜ୍ଞାପନ କଲେ ସେଥିଲାଗି ବହୁତ ଧନ୍ୟବାଦ। ଆପଣଙ୍କ ଟିମ୍ କେ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ମ୍ୟାଚଟା ଆଉ ଖେଳ ପରିଚାଳନା ଆମର ଟିମ୍ର ସବୁ ବ୍ୟବସ୍ଥା ଆପଣଙ୍କୁ କେନ୍ତା ଲାଗଲା ଟିକେ କହିବେ।
ସବୁ ତ ଭଲ ଅଛେ। ପହିଲା ତ କହେମି ସଞ୍ଜୀବ ମୋର୍ ଭାଇକେ ଯେ ଆମକୁ ପଦମପୁର ଦେଉଲି ଟିମ୍କେ ଡାକବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଦଉଛେଁ ସଞ୍ଜୀବକେ। ଆଉ ଗ୍ରାଉଣ୍ଡ ଟିକେ ହାର୍ଡ ଅଛେ, ଟିକେ ଘାସ ଟିକେ ହେତା ବେଲେ ଆଉ ଟିକେ ଭଲ ଲାଗତା।
ଠିକ ଅଛେ, ନେକ୍ସଟ ଥର ଆମେ ସେ ଦିଗକେ ବି ଚେଷ୍ଟା କର୍ମା। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ପୁରସ୍କାର ବିତରଣ ସରିଯାଇଛେ। ଏବେ ମୁଇଁ ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରମି, ଆମର ଫ୍ଲାଗକେ ତଲକେ କର୍ମା, ତାପରେ ଫ୍ଲାଗ ଅବତରଣ କର୍ମା।
ବର୍ତ୍ତମାନ ଫ୍ଲାଗକେ ଅବତରଣ କରୁଛନ୍ ଆମର ପ୍ରଧାନ ଆଜ୍ଞା। ଫୁଟବଲ ଟିମ୍ର ସବୁ ଆୟୋଜକ, ଫୁଟବଲ ଟିମ୍ର ସବୁ କର୍ମକର୍ତ୍ତା ଅଛନ୍, ଆପଣମାନେ ଦେଖିପାରୁଥିବେ। ହଁ।
ହେଲା, ଭାଙ୍ଗ ଭାଙ୍ଗ କର।